ହ୍ୟାଲୋ ଫ୍ରେଣ୍ଡସ୍, ଦୀର୍ଘ 3 ବର୍ଷ ପରେ ଓଲିଉଡ଼କୁ ଏକ ନୂଆ ସିନେମା ନେଇ କମ୍ବ୍ୟାକ୍ କରୁଛନ୍ତି ଓଲିଉଡ଼ର ଆକ୍ସନ୍ ସୁପରଷ୍ଟାର ଅରିନ୍ଦମ୍ ରୟ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଲକଡାଉନ୍ ପୂର୍ବରୁ ଅରିନ୍ଦମଙ୍କର ଗୋଟିଏ ସିନେମା ରିଲିଜ୍ ହେଇଥିଲା ବାବୁ ଭାଇଜାନ, ଯେଉଁଟାକି 2020 ମସିହା ଜାନୁଆରୀ ମାସରେ ରିଲିଜ୍ ହେଇଥିଲା ଏବଂ ଦର୍ଶକମାନେ ସେ ସିନେମାକୁ ଖୁବ୍ ଭଲ ପାଇବା ମଧ୍ୟ ଦେଇଥିଲେ। ବର୍ତ୍ତମାନ ସମୟରେ ଅରିନ୍ଦମଙ୍କର ଆଉ ଏକ ନୂଆ ସିନେମାର ମୁହୂର୍ତ୍ତ ହୋଇସାରିଛି। ଏହି ସିନେମାର ନିର୍ଦ୍ଦେଶକ ରହିଛନ୍ତି ଅଶୋକ ପତି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି, ଅଶୋକ ପତି ଅରିନ୍ଦମଙ୍କର ପ୍ରଥମ ସିନେମାର ନିର୍ଦ୍ଦେଶକ ଥିଲେ, ଯେଉଁଟାକି ରିଲିଜ୍ ହେଇଥିଲା 2007 ମସିହାରେ। ସିନେମାର ଟାଇଟେଲ୍ ଥିଲା ମୁଁ ତୋତେ ଲଭ୍ କରୁଛି। ସେହି ସିନେମା ସମୟରେ ସିନେମାଟି ବହୁତ ସଫଳତା ପାଇଥିଲା। ମାନେ ଦୀର୍ଘ 16 ବର୍ଷ ପରେ ଅଶୋକ ପତି ପୁଣି ଥରେ ଅରିନ୍ଦମଙ୍କ ସହିତ ସିନେମା କରୁଛନ୍ତି। ଏହା ଏକ ବଡ଼ ଆକ୍ସନ୍ ସିନେମା ହେବାକୁ ଯାଉଛି, ଯାହା ପ୍ରଡକ୍ସନ୍ ହାଉସ୍ ତରଫରୁ ସୂଚନା ମିଳିଛି। ଅରିନ୍ଦମଙ୍କର ନିଜର ହୋମ୍ ପ୍ରଡକ୍ସନ୍ ରତ୍ନା ଫିଲ୍ମସ୍ ବ୍ୟାନରରେ ସିନେମାଟି ନିର୍ମାଣ କରାଯାଉଛି। ଆସନ୍ତା ଦଶହରା ପାଇଁ ସିନେମାଟି ପ୍ରସ୍ତୁତ କରାଯାଉଛି ଏବଂ ସିନେମାଟି ଓଡ଼ିଆ ଏବଂ ବେଙ୍ଗଲୀ ଦୁଇଟି ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଛି ଏବଂ ସିନେମାଟି ପାନ୍ ଇଣ୍ଡିଆ ଲେଭେଲର ବନାଇବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ସିନେମାର ଟିମ୍। ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶକ ରହିଛନ୍ତି ଅଭିଜିତ ମଜୁମଦାର। ସୋ ଫ୍ରେଣ୍ଡସ୍, ଏହି ସିନେମାର ଷ୍ଟାରକାଷ୍ଟ ଏବଂ ସିନେମାର ଟାଇଟେଲ୍ କ'ଣ ହେବ ଧୀରେ ଧୀରେ ରିଭିଲ୍ କରାଯିବ। ତଥାପି ସିନେମାର ଟାଇଟେଲ୍ର ଫାଷ୍ଟ ଲେଟର୍ ରିଭିଲ୍ ହେଇଛି। ସିନେମାର ଟାଇଟେଲ୍ର ଫାଷ୍ଟ ଲେଟର୍ ରହିଛି ଆର୍। ଆପଣମାନେ ଗେସ୍ କରନ୍ତୁ ସିନେମାର ଟାଇଟେଲ୍ କ'ଣ ହେଇଥିବ। ମାନେ ଏହି ଗୋଟେ ମାସ ଭିତରେ ସିନେମାର ଷ୍ଟାରକାଷ୍ଟ କ'ଣ, ସିନେମାର ଟାଇଟେଲ୍ କ'ଣ ହେବ, ଧୀରେ ଧୀରେ ସବୁକିଛି ରିଭିଲ୍ ହେବ। ସିନେମାର ଷ୍ଟାରକାଷ୍ଟ ଓଡ଼ିଆର କେତେଜଣ ରହିବେ, ବେଙ୍ଗଲୀର କେତେଜଣ ରହିବେ, ସବୁକିଛି ଧୀରେ ଧୀରେ ରିଭିଲ୍ ହେବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଅରିନ୍ଦମଙ୍କର ଏହି ନୂଆ ସିନେମା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଏମିତି ସବୁ ଓଲିଉଡ଼ର ଲାଟେଷ୍ଟ ଅପଡେଟ୍ସ ଦେଖିବା ପାଇଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।